Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଆଉ ଗୋଟେ ଥିଓରି ବିଷୟରେ ଡିସ୍କସନ୍ କରିବା, ଯାହାର ନାଁ ରହିବ ତୁମର ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଆମେ ତାକୁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବୋଲି ମଧ୍ୟ କହିପାରିବା, ଯେଉଁଟାକି ତୁମର ଓଡ଼ିଆରେ କରଣବାଦୀ ଅନୁବନ୍ଧନ ତତ୍ତ୍ୱ ବା ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ ବୋଲି କୁହାଯାଇଥାଏ, ଯେଉଁଟାକୁ କି ସ୍କିନର ପରୀକ୍ଷା କରିଥିଲେ, ଯାହାକୁ ବି ଆମେ ସ୍କିନରଙ୍କର ଏକ୍ସପେରିମେଣ୍ଟ ବୋଲି ବି ମଧ୍ୟ କହିଥାଉ। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ତୁମର ଦୁଇଟି ଥିଓରି ପଢ଼ି ସାରିଛେ, ଯେଉଁଟା ହେଉଛି ତୁମର ଟ୍ରାଏଲ୍ ଏରର୍ ଥିଓରି, ଯେଉଁଟାକି ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଯାହାର ପ୍ରବର୍ତ୍ତକ ଥିଲେ ଥର୍ନଡାଇକ୍। ସେ ଥିଓରି ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛେ। ଆଉ ଗୋଟେ ଥିଓରି ଡିସ୍କସନ୍ କରିଥିଲେ ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଯାହାର ପ୍ରବର୍ତ୍ତକ ଥିଲେ ପାଭଲଭ, ଯାହାଙ୍କ ପୁରା ନାମ ଥିଲା ଇଭାନ ପେଟ୍ରୋଭିଚ ପାଭଲଭ। ତାହେଲେ ଏଇ ଦୁଇଟି ଥିଓରି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ତୁମକୁ ପ୍ଲେ ଲିଷ୍ଟରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ନାଁରେ ଗୋଟେ ଯେଉଁ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟ ଓପନ୍ କଲେ ତୁମକୁ ସେଇ ପ୍ଲେ ଲିଷ୍ଟରେ ଏଇ ଭିଡ଼ିଓ ସବୁ ମିଳିଯିବ। ତାହେଲେ ଏଇଟାକୁ ଯେଉଁ ଆମେ ପଢ଼ିଥିଲେ କ୍ଲାସିକାଲ କଣ୍ଡିସନିଂ ଥିଓରି, ଏଇଟା କଣ୍ଡିସନିଂ ଥିଓରି ଯେଉଁ ଆମର ଅନୁବନ୍ଧନ ତତ୍ତ୍ୱ, ଅନୁବନ୍ଧନ ତତ୍ତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରି, ଆଉ ଗୋଟେ ହେଉଛି ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଯାହାକୁ ଆମେ ଓଡ଼ିଆରେ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଆଉ ଗୋଟେ ହେଉଛି ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ ବା କରଣବାଦୀ ଅନୁବନ୍ଧନ ତତ୍ତ୍ୱ। ତାହେଲେ ଶାସ୍ତ୍ରୀୟ ଅନୁବନ୍ଧନ କ'ଣ ବା କଣ୍ଡିସନିଂ ଥିଓରିର ଯେଉଁ ଫାଷ୍ଟ ଥିଓରିଟା କ୍ଲାସିକାଲ କଣ୍ଡିସନିଂ ଥିଓରି, ସେଇଟା ଆମେ ତୁମ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ତାହେଲେ ଆଜି ଆମେ ସେକେଣ୍ଡଟା ପଢ଼ିବା, ଯେଉଁଟାକି ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି। ତାହେଲେ ଷ୍ଟାର୍ଟ କରିବା। ଆମର ଯେଉଁ ଏଇ ଅପେରାଣ୍ଟ କଣ୍ଡିସନିଂ ଥିଓରି ଆଉ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ କିଏ? ପ୍ରବର୍ତ୍ତକ ହେଉଛନ୍ତି ବି.ଏଫ୍. ସ୍କିନର, ଯିଏକି ଆମେରିକାର ସୁନାମଧନ୍ୟ ମନୋବିଜ୍ଞାନୀ ଥିଲେ ଆଉ ତାଙ୍କ ନାଁ ଥିଲା ବି.ଏଫ୍. ସ୍କିନର। ସେ ଥିଲେ କରଣବାଦୀ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ ବା ଜନକ, ଯାହାକୁ କି ଆମେ ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବୋଲି କହିଥାଉ। ତାହେଲେ ଏଇଟା ମନେ ରଖ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ସ୍କିନର। ଆଉ ଯେଉଁ ସବୁ ଥିଓରିର କିଏ କିଏ ପ୍ରବର୍ତ୍ତକ, ଏଇଟା ମନେ ରଖ। ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ତାପରେ ତୁମର ଟ୍ରାଏଲ୍ ଏରର ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍ ବା ଇ.ଏଲ୍. ଥର୍ନଡାଇକ୍। ତାହେଲେ ଏଇଟା ମନେ ରଖ, କେଉଁ ଥିଓରିର କିଏ ଜନକ ବା ପ୍ରବର୍ତ୍ତକ, ଏଇଟା ଏଣ୍ଟ୍ରାନ୍ସରେ ଆସିଥାଏ, ସେଥିପାଇଁ ଏସବୁ ମନେ ରଖିଦେବ। ତାହେଲେ ଏଇଟା ଜାଣିଲ, କ୍ଲାସ୍ ଯେଉଁ ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ ହେଉଛନ୍ତି ବି.ଏଫ୍. ସ୍କିନର, ଯିଏକି ଆମେରିକାର ଜଣେ ସୁନାମଧନ୍ୟ ମନୋବିଜ୍ଞାନୀ ଥିଲେ। ତାହେଲେ ପ୍ରବର୍ତ୍ତକଙ୍କ ବିଷୟରେ ଜାଣିଲ। ଏବେ ଆମେ ଜାଣିବା ଏ ଯେଉଁ କରଣବାଦୀ ଅନୁବନ୍ଧନ ବା ଯାନ୍ତ୍ରିକ ଅନୁବନ୍ଧନ କ'ଣ, ଯାନ୍ତ୍ରିକ ଅନୁବନ୍ଧନର ସଂଜ୍ଞା କ'ଣ। ତାହେଲେ ଦେଖ, ଯେଉଁ ପ୍ରାଣୀ ଯେଉଁ ଅନୁକ୍ରିୟା ପ୍ରକାଶ କରେ, ସେହି ଅନୁକ୍ରିୟା ଯଦି ଠିକ୍ ତଥା ଉପଯୁକ୍ତ ହୋଇଥାଏ, ତେବେ ସେହି ଅନୁକ୍ରିୟା ହିଁ ପୁନର୍ବଳନର କାରଣ ହୋଇଥାଏ। ପ୍ରକୃତରେ କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାରେ ଏକ ମାଧ୍ୟମ ଭାବରେ କାର୍ଯ୍ୟ କରେ, ସେହି ପ୍ରକାର ଶିକ୍ଷଣକୁ ଆମେ କରଣବାଦୀ ଅନୁବନ୍ଧନ କହିଥାଉ ବା ସେହି ପ୍ରକାର ଶିକ୍ଷଣକୁ କରଣବାଦୀ ଅନୁବନ୍ଧନ କୁହାଯାଏ। ତାହେଲେ କରଣବାଦୀ ଅନୁବନ୍ଧନ କ'ଣ ବୁଝିପାରିଲ କି ନାହିଁ? ତାହେଲେ ଆମର ଯେଉଁ ପ୍ରତିକ୍ରିୟା, ଯେଉଁ ବି ପ୍ରାଣୀ ହୁଅନ୍ତୁ, ସେଇ ପ୍ରାଣୀ ଯେଉଁ ଅନୁକ୍ରିୟା ପ୍ରକାଶ କରୁଛନ୍ତି ବା ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେ ପ୍ରତିକ୍ରିୟା ବା ଅନୁକ୍ରିୟା ବା ସେଇ କାର୍ଯ୍ୟ ଯଦି ଠିକ୍ ହୋଇଥିବ ବା ଉପଯୁକ୍ତ ହୋଇଥିବ, ତାହେଲେ ସେଇ କାର୍ଯ୍ୟ ହିଁ ପୁନର୍ବଳନର କାରଣ ହୋଇଥାଏ। ଆଉ ସେଇ କାର୍ଯ୍ୟ ବା ସେଇ ପ୍ରତିକ୍ରିୟା ଯଦି ଆମର ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାର ଏକ ମାଧ୍ୟମ ହୋଇପାରୁଛି ବା ମାଧ୍ୟମ ଭାବରେ କାର୍ଯ୍ୟ କରିପାରୁଛି, ତାହେଲେ ସେଇ ପ୍ରକାର ଶିକ୍ଷଣକୁ ଆମର କରଣବାଦୀ ଅନୁବନ୍ଧନ ବୋଲି କୁହାଯାଇଥାଏ। ତାହେଲେ ସଂଜ୍ଞା କ'ଣ ଜାଣିଲ। ଏବେ ଆମେ ଜାଣିବା ସ୍କିନରଙ୍କ ପରୀକ୍ଷା। ସ୍କିନର ଏ ଯେଉଁ କରଣବାଦୀ ଅନୁବନ୍ଧନ ତତ୍ତ୍ୱଟା ଆବିଷ୍କାର କରିଥିଲେ, ସେଇଟା କ'ଣ ଏକ୍ସପେରିମେଣ୍ଟ କରିକି ସେଥିରୁ ଏଇଟା ଜାଣିଥିଲେ? ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିଟା ସ୍କିନର କ'ଣ ଏକ୍ସପେରିମେଣ୍ଟ କରିକି ସେଥିରୁ ବାହାର କରିଥିଲେ? ତାହେଲେ ଦେଖ, ଏବେ ଆମେ ଜାଣିବା ସ୍କିନରଙ୍କ ଏକ୍ସପେରିମେଣ୍ଟ ବା ସ୍କିନରଙ୍କ ପରୀକ୍ଷା। ତାହେଲେ ଏଇଟା ବି ଆମେ ଗୋଟେ ଷ୍ଟୋରି ମାଧ୍ୟମରେ ପଢ଼ିବା। ଷ୍ଟୋରି ମାଧ୍ୟମରେ ଯଦି ତୁମେ ଶୁଣିଦେବ ଏକ୍ସପେରିମେଣ୍ଟଟାକୁ, ତାହେଲେ ସେଇଟା ମନେ ରହିଯିବ। ତାହେଲେ ଦେଖ, ପ୍ରଥମେ ସ୍କିନର କ'ଣ କରିଥିଲେ ନା ଏକ ସ୍ୱତନ୍ତ୍ର ଧରଣର ବାକ୍ସ ତିଆରି କରିଥିଲେ, ଯେଉଁ ବାକ୍ସର ନାଁ ଥିଲା ସ୍କିନର ବାକ୍ସ। କାହିଁକି ସ୍କିନର ବାକ୍ସ ଥିଲା? କାହିଁକି ନା ସେଇ ବାକ୍ସଟି ସ୍କିନରଙ୍କ ଦ୍ୱାରା ହିଁ ନିର୍ମିତ ହୋଇଥିଲା ଆଉ ସେଇଟା ଏକ ସ୍ୱତନ୍ତ୍ର ବାକ୍ସ ଥିଲା, ସେଥିପାଇଁ ସେ ବାକ୍ସର ନାମ ଥିଲା ସ୍କିନର ବାକ୍ସ। ସେ ପ୍ରଥମେ ସେଇ ସ୍କିନର ସ୍ୱତନ୍ତ୍ର ଧରଣର ବାକ୍ସ ତିଆରି କରିଥିଲେ। ବାକ୍ସ।
ତିଆରି କରିକି ତାପରେ ସେ ବାକ୍ସ ଆଉ କେତୋଟି ଭୋକିଲା ମୂଷାଙ୍କୁ ନେଇକି ଏହି ଏକ୍ସପେରିମେଣ୍ଟଟା କରିଥିଲେ। ତାହେଲେ ଏଇ ଯେଉଁ ବାକ୍ସଟିକୁ ସେ ଏପରି ଭାବେ ତିଆରି କରିଥିଲେ ଯେ, କାହିଁକି ସେ ବାକ୍ସକୁ ସ୍ୱତନ୍ତ୍ର ବାକ୍ସ ବୋଲି କୁହାଯାଇଥାଏ? କାହିଁକି ନା ସେ ବାକ୍ସଟିକୁ ସେ ଏପରି ଭାବେ ତିଆରି କରିଥିଲେ ଯେପରିକି ତାହା ଭିତରେ ଗୋଟେ ଲୁହା ଛଡ଼ ଥିଲା। ସେ ଲୁହା ଛଡ଼କୁ ଚାପିଦେଲେ ବାକ୍ସ ଉପରେ ଥିବା ମୂଷାର ଯେଉଁ ବାକ୍ସ ଉପରେ ସେ ମୂଷାର ଖାଦ୍ୟ ରଖୁଥିଲେ, ସେ ଲୁହା ଛଡ଼କୁ ଚାପିଦେଲେ ବାକ୍ସ ଉପରେ ଯେଉଁ ମୂଷାର ଖାଦ୍ୟ ରହୁଥିଲା ସେଇଟା ତଳେ ପଡ଼ିଯାଏ, ସେଇଟା ଆପେ ଆପେ ତଳେ ପଡ଼ିଯାଏ। ତାହେଲେ ସ୍କିନର କ'ଣ କରିଥିଲେ ନା ସେଇ ବାକ୍ସରେ ସେଇ ଭୋକିଲା ମୂଷାମାନଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ସେଇ ବାକ୍ସର ଗୋଟେ ଏମିତି ଗୋଟେ ସ୍ୱତନ୍ତ୍ର ନିୟମ ଥିଲା, ଗୋଟେ ସ୍ୱତନ୍ତ୍ରତା ଥିଲା ଯେ ସେ ପ୍ରତିଥର ଲୁହା ଛଡ଼ଟିକୁ ଚାପିଲେ ମୂଷା ସେ ଖାଦ୍ୟ ତଳେ ପଡ଼ିନଥାଏ ବା ମୂଷା ଖାଦ୍ୟ ପାଇନଥାଏ। ସେଥିପାଇଁ ସେ ବାରମ୍ବାର ଏଇ ଏକ୍ସପେରିମେଣ୍ଟଟା କଲେ, ବାରମ୍ବାର ସେ ଲୁହା ରଡ଼ଟାକୁ ଚାପିଲେ, ଲୁହା ଛଡ଼ଟିକୁ ଚାପିଲେ। ସେ ଦେଖିଲେ ଯେ ମୂଷା ଯେଉଁଥରକ ଖାଦ୍ୟ ପଡ଼ୁଛି, ଖାଦ୍ୟ ପଡ଼ିଲା ବେଳେ ବା ଖାଦ୍ୟ ଯେତେବେଳେ ମୂଷାଟି ପାଉଛି ସେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଥିଲା, ଖାଦ୍ୟ ନଥାଇକି ଯଦି କେବଳ ସେ ଲୁହା ଛଡ଼ଟିକୁ ବି ମଧ୍ୟ ଚାପି ଦେଉଛନ୍ତି, ମୂଷା ସେହି ପ୍ରତିକ୍ରିୟା ପ୍ରକାଶ ପାଉଛି। କାହିଁକି ନା ମୂଷା ଜାଣିଦେଇଛି ଯେ ଯେତେବେଳେ ବି ଲୁହା ଛଡ଼ ମାନେ ସେ ଚାପୁଛନ୍ତି ମୋ ପାଖକୁ ଖାଦ୍ୟ ଆସୁଛି, ସେଥିପାଇଁ ତାର ସେଇ ପ୍ରତିକ୍ରିୟା ରହୁଛି, ତାର ସେଇ ରେସ୍ପନ୍ସ ରହୁଛି। ଆଉ ଯେତେବେଳେ ସେ ଖାଲି ଲୁହା ଛଡ଼ଟିକୁ ଚାପୁଛନ୍ତି କିନ୍ତୁ ଖାଦ୍ୟ ମୂଷାଟି ପାଉନାହିଁ, ସେତେବେଳେ ବି ମଧ୍ୟ ତାର ରେସ୍ପନ୍ସ ସେଇ ସେମ୍ ରହୁଛି, କାହିଁକିନା ମୂଷାଟି ଭାବୁଛି ଲୁହା ଛଡ଼ ଚପା ହେଲା ମାନେ ମୋ ପାଖକୁ ଖାଦ୍ୟ ଆସିବ। ତାହେଲେ ଏଇଟା ହିଁ ଥିଲା ସ୍କିନରଙ୍କ ଏକ୍ସପେରିମେଣ୍ଟ। ତାହେଲେ ଏଥିରୁ ତୁମେ କ'ଣ ଜାଣିଲ? ସ୍କିନର ଏଥିରୁ କ'ଣ ଜାଣିଲେ? ସ୍କିନର ଦେଖିଲେ ଯେ ମୂଷାଟି ଖାଦ୍ୟ ପାଇଲେ ଯେ ତାର ଯାହା ପ୍ରତିକ୍ରିୟା ରହୁଛି ବା ଯାହା ରେସ୍ପନ୍ସ ରହୁଛି, ଖାଦ୍ୟ ନ ପାଇଲେ ଖାଲି ଲୁହା ଛଡ଼ଟି ଚାପିଲେ ମଧ୍ୟ ତାର ସେଇ ରେସ୍ପନ୍ସ ରହୁଛି। ଆମେ ଯେମିତି ପଢ଼ିଥିଲେ ତୁମର ପୂର୍ବ ଥିଓରି, ଯେଉଁଟାକି ତୁମର ଥିଲା କ୍ଲାସିକାଲ କଣ୍ଡିସନିଂ ଥିଓରି, ଯେଉଁଟାକୁ କି ପାଭଲଭ କରିଥିଲେ, ସେଥିରେ ଯେମିତି ସେ କୁକୁର ପାଟିରୁ ଲାଳ ବୋହୁଥିଲା, ଫାଷ୍ଟ ଯେତେବେଳେ ଘଣ୍ଟି ବଜେଇକି ତାକୁ ଖାଦ୍ୟ ଦିଆହେଲା ଲାଳ ବୋହୁଥିଲା, ତାପରେ ତାର ସାଲାଇଭା କ୍ରିଏଟ୍ ହେଉଥିଲା। ନେକ୍ସଟ ଯେତେବେଳେ କେବଳ ଘଣ୍ଟି ବଜା ହେଲା ତାର ବି ମଧ୍ୟ ସାଲାଇଭା କ୍ରିଏଟ୍ ହେଲା, କାହିଁକି ନା ସେ କୁକୁର ସହିତ ସେ ଘଣ୍ଟି ସାଙ୍ଗେ ତାର ଗୋଟେ ରିଲେସନ୍ ହେଇଯାଇଥିଲା। ସେମିତି ଏଠି ସେମିତି ମୂଷା ସହିତ ସେ ଲୁହା ଛଡ଼ଟିର ଗୋଟେ ରିଲେସନ୍ କ୍ରିଏଟ୍ ହେଇଗଲା। ସେ ଜାଣିଗଲା ଯେ ଯେତେବେଳେ ଲୁହା ଛଡ଼ ସେ ଚାପୁଛନ୍ତି ମୋ ପାଖକୁ ଖାଦ୍ୟ ଆସୁଛି, ସେଥିପାଇଁ ତାର ବି ମଧ୍ୟ ସେଇ ସେମ୍ ରେସ୍ପନ୍ସ ରହୁଛି। ତାହେଲେ ବୁଝିପାରିଲ ଏକ୍ସପେରିମେଣ୍ଟଟା କ'ଣ? ତାହେଲେ ତାପରେ ଆମେ ଜାଣିବା ସେ ଯେଉଁ ତତ୍ତ୍ୱର ସିଦ୍ଧାନ୍ତ କ'ଣ। ଯେଉଁ ସ୍କିନର ଏଇ ଯେଉଁ ତତ୍ତ୍ୱଟି ମାନେ ଆବିଷ୍କାର କଲେ ବା କରଣବାଦୀ ଅନୁବନ୍ଧନ ତତ୍ତ୍ୱର ସିଦ୍ଧାନ୍ତ କ'ଣ ରହିଛି। ତାହେଲେ ସିଦ୍ଧାନ୍ତ କ'ଣ ରହିଛି ଦେଖ, ପ୍ରଥମେ ପ୍ରାଣୀର ଅନୁକ୍ରିୟା ସୃଷ୍ଟି ହୋଇଥାଏ ଏବଂ ପରେ ସେ ପୁନର୍ବଳନ ଆଶା କରେ। ଏଇଟା ହେଉଛି ଫାଷ୍ଟ ସିଦ୍ଧାନ୍ତ। ନେକ୍ସଟ ହେଉଛି ପୁନର୍ବଳନ ପ୍ରତିକ୍ରିୟା ସହିତ ସଂଯୁକ୍ତ ହେଲେ ପ୍ରତିକ୍ରିୟା ବାରମ୍ବାର ଦେଖାଯାଇଥାଏ। ତାପରେ ପୁନର୍ବଳନ ଅପସାରିତ ହେଲେ ମଧ୍ୟ ପ୍ରତିକ୍ରିୟା ବାରମ୍ବାର ଦେଖାଯାଇଥାଏ, ଯେମିତିକି ତୁମେ ଏକ୍ସପେରିମେଣ୍ଟରୁ ଦେଖିଲ। ତାପରେ ଏଇ ତତ୍ତ୍ୱ ପ୍ରମାଣ କରେ ଯେ ଯେକୌଣସି ପ୍ରତିକ୍ରିୟା ପାଇଁ ବ୍ୟକ୍ତିକୁ ପୁରସ୍କାର ପ୍ରଦାନ କଲେ ସେ ସେହି ପ୍ରତିକ୍ରିୟାର ପୁନଃ ପ୍ରଦର୍ଶନ ପାଇଁ ଚେଷ୍ଟା କରିଥାଏ, ମାତ୍ର ଦଣ୍ଡ ପ୍ରଦାନ କଲେ ସେ ପୂର୍ବ ପରି ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଆଗ୍ରହୀ ହୁଏ ନାହିଁ। ତାହେଲେ ଏଇଟା ଥିଲା ସେଇ ତତ୍ତ୍ୱର ସିଦ୍ଧାନ୍ତ। ତାହେଲେ ଏଇ ଯେଉଁ ଆମର ତତ୍ତ୍ୱରେ ବ୍ୟବହୃତ ହେଉଥିବା କେତୋଟି ମୁଖ୍ୟ ପଦ ବିଷୟରେ ଜାଣିବା। ପ୍ରଥମଟି ହେଉଛି ତୁମର ଜେନେରାଲାଇଜେସନ୍, ଯେଉଁଟାକୁ କି ଆମେ ସାଧାରଣକରଣ କହିଥାଉ। ନେକ୍ସଟ ଆସିବ ତୁମର ପ୍ରଭେଦୀକରଣ, ଆଉ ତାପରେ ଆସିବ ତୁମର ପୁନର୍ବଳନ। ତାହେଲେ ପ୍ରଥମେ ଆମେ ପଢ଼ିବା ସାଧାରଣକରଣ କ'ଣ ବା ଜେନେରାଲାଇଜେସନ୍ କ'ଣ। ତାହେଲେ ଦେଖ, ବିଭିନ୍ନ ପ୍ରକାର ଉଦ୍ଦୀପକ ପାଇଁ ଏକ ପ୍ରକାର ସମାନ ପ୍ରତିକ୍ରିୟାକୁ ସାଧାରଣକରଣ ବା ଜେନେରାଲାଇଜେସନ୍ କୁହାଯାଏ। ତାହେଲେ ବୁଝିପାରିଲ ସାଧାରଣକରଣ ବା ଜେନେରାଲାଇଜେସନ୍ କ'ଣ? ମାନେ ଉଦ୍ଦୀପକ ବିଭିନ୍ନ ପ୍ରକାର ଥିବ, କିନ୍ତୁ ବିଭିନ୍ନ ପ୍ରକାର ଉଦ୍ଦୀପକରେ ବି ତାର ଯେଉଁ ରେସ୍ପନ୍ସଟା, ଯେଉଁ ଜୀବର ହେଉ ଯେଉଁ ବ୍ୟକ୍ତିର ହେଉ, ତାର ରେସ୍ପନ୍ସଟା ସେମ୍ ରହୁଥିବ। ତାହେଲେ ସେଇଟାକୁ ହିଁ ସାଧାରଣକରଣ ବା ଜେନେରାଲାଇଜେସନ୍ କୁହାଯାଏ। ତାହେଲେ ବୁଝିଲ। ତାପରେ ଦେଖ ପ୍ରଭେଦକରଣ। ପ୍ରଭେଦକରଣ କ'ଣ? ବିଭିନ୍ନ ପ୍ରକାର ଉଦ୍ଦୀପକ ପାଇଁ ଯେତେବେଳେ ଭିନ୍ନ ଭିନ୍ନ ରେସ୍ପନ୍ସ ଆସିଥାଏ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥାଏ, ସେଇଟାକୁ ହିଁ ଆମେ ପ୍ରଭେଦୀକରଣ କହିଥାଉ ବା ପ୍ରଭେଦକରଣ କହିଥାଉ। ତାପରେ ପୁନର୍ବଳନ। ପୁନର୍ବଳନ କ'ଣ ଦେଖ, ଯେଉଁ ଉଦ୍ଦୀପକ ଦ୍ୱାରା ପ୍ରତିକ୍ରିୟାରେ ହ୍ରାସ କିମ୍ବା ବୃଦ୍ଧି ଘଟିଥାଏ। ତାହେଲେ ଯେଉଁ ଉଦ୍ଦୀପକଟା ଆପ୍ଲାଏ ହେଲେ ଯେଉଁ ରେସ୍ପନ୍ସଟା ଆସିଥାଏ ଯାହାଠୁ ବି, ସେଇ ରେସ୍ପନ୍ସରେ କେତେବେଳେ ହ୍ରାସ ଘଟିଥାଏ, କେତେବେଳେ ବୃଦ୍ଧି ଘଟିଥାଏ, ସେଇଟାକୁ ହିଁ ପୁନର୍ବଳନ କୁହାଯାଏ। ଆମର ଏଇ ପୁନର୍ବଳନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସକାରାତ୍ମକ ବା ପଜିଟିଭ୍ ରେନଫୋର୍ସମେଣ୍ଟ, ଆଉ ଗୋଟେ ହେଉଛି ନକାରାତ୍ମକ ବା ନେଗେଟିଭ୍ ରେନଫୋର୍ସମେଣ୍ଟ। ପଜିଟିଭ୍ ରେନଫୋର୍ସମେଣ୍ଟରେ ତୁମର ଯାଉଛି ପ୍ରଶଂସା।
ପୁରସ୍କାର, ସାବାସୀ ଦେବା, ଏସବୁ ଯାଉଛି ତୁମର ସକାରାତ୍ମକ ପୁନର୍ବଳନ ବା ପଜିଟିଭ୍ ରେନଫୋର୍ସମେଣ୍ଟରେ। ଆଉ ନେଗେଟିଭ୍ରେ କ'ଣ ଯାଉଛି? ଗାଳି ଦେବା, ଦଣ୍ଡ ଦେବା, ଅପମାନ ଦେବା, ବାଡ଼େଇବା, ଏଗୁଡ଼ିକ ହେଉଛି ତୁମର ନେଗେଟିଭ୍ ରେନଫୋର୍ସମେଣ୍ଟ। ତାହେଲେ ପୁନର୍ବଳନ କ'ଣ ବୁଝିପାରିଲ? ତାହେଲେ ପୁନର୍ବଳନକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏଇଟା ମନେ ରଖ। ଗୋଟେ ହେଉଛି ସକାରାତ୍ମକ ଆଉ ଗୋଟେ ନକାରାତ୍ମକ। ସକାରାତ୍ମକ ପୁନର୍ବଳନ ଆଉ ଗୋଟେ ହେଉଛି ନକାରାତ୍ମକ ପୁନର୍ବଳନ। ତାହେଲେ ତାପରେ ଆମେ ଜାଣିବା ଆମର ଯେଉଁ ପୁନର୍ବଳନର କେତୋଟି ନିୟମ ରହିଛି। ସେଇ ପୁନର୍ବଳନର ନିୟମକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଏସବୁ ମନେ ରଖ, କୋଶ୍ଚିନ୍ ଆସିପାରେ ପୁନର୍ବଳନ କେତେ ପ୍ରକାରର ବା ପୁନର୍ବଳନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଭେଦୀକରଣ ତୁମକୁ ପଚାରିଥିବା, ବିଭିନ୍ନ ପ୍ରକାର ଉଦ୍ଦୀପକ ପାଇଁ ଭିନ୍ନ ଭିନ୍ନ ଯେଉଁ ପ୍ରତିକ୍ରିୟା ଦେଖାଯାଇଥାଏ ତାକୁ କ'ଣ କୁହାଯାଏ? ତୁମକୁ ଅପସନ୍ ଦେଇଥିବ ସାଧାରଣକରଣ, ପ୍ରଭେଦୀକରଣ, ପୁନର୍ବଳନ, ସ୍ଥିର ଅନୁପାତ, ଏମିତି ସକାରାତ୍ମକ ପୁନର୍ବଳନ, ଏମିତି ଅପସନ୍ ଦେଇଥିବ। ତାହେଲେ ତୁମକୁ ସେଥିରୁ ଚୁଜ୍ କରିବାକୁ ପଡ଼ିବ ଆନ୍ସର୍ କେଉଁଠି। ସେଥିପାଇଁ ଏସବୁ ମନେ ରଖ, ସାଧାରଣୀକରଣ କ'ଣ, ପ୍ରଭେଦୀକରଣ କ'ଣ ଆଉ ପୁନର୍ବଳନ କ'ଣ, ପୁନର୍ବଳନ କେତେ ପ୍ରକାରର, ଆଉ ପୁନର୍ବଳନ ନିୟମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ତୁମର ସ୍ଥିର ଅନୁପାତ, ଆଉ ଗୋଟେ ପରିବର୍ତ୍ତନଶୀଳ ଅନୁପାତ, ଆଉ ଗୋଟେ ସ୍ଥିର ଅବସର, ଆଉ ଗୋଟେ ପରିବର୍ତ୍ତନଶୀଳ ଅବସର। ଏ ନିୟମକୁ ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବୁଝିପାରିଲ, ଏଇଟା ଥିଲା ଆମର କେତେକ ବ୍ୟବହୃତ ମୁଖ୍ୟ ପଦ। ତାହେଲେ ନେକ୍ସଟ ଆମେ ପଢ଼ିବା ଆମର କରଣବାଦୀ ଅନୁବନ୍ଧନ ତତ୍ତ୍ୱର ଶିକ୍ଷାଗତ ପ୍ରୟୋଗ। ଏଇ ଯେଉଁ ତତ୍ତ୍ୱଟିକୁ ଆମର ଶିକ୍ଷା କ୍ଷେତ୍ରରେ କିପରି ପ୍ରୟୋଗ କରାଯାଉଛି। ତାହେଲେ ଦେଖ, ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ସ୍ଥାନ, କାଳ, ପାତ୍ର ଦେଖି ପୁନର୍ବଳନ ପ୍ରୟୋଗ କଲେ ଶିକ୍ଷଣ ବେଗ ବୃଦ୍ଧି ପାଇଥାଏ ଓ ଏହା ଦୀର୍ଘସ୍ଥାୟୀ ହୋଇଥାଏ। ତାହେଲେ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ସ୍ଥାନ, କାଳ, ପାତ୍ର ଦେଖି ପୁନର୍ବଳନ ପ୍ରୟୋଗ କରିବେ ମାନେ କ'ଣ? ପୁନର୍ବଳନ କ'ଣ? ଯେଉଁ ଯଦି ମନେକର ଶିକ୍ଷାର୍ଥୀଟି ଗୋଟେ ଭଲ କାମ କଲା, ତାହେଲେ ଶିକ୍ଷକ ତାକୁ ସକାରାତ୍ମକ ପୁନର୍ବଳନ ଦେବା ଦରକାର, ମାନେ ପଜିଟିଭ୍ ରେନଫୋର୍ସମେଣ୍ଟ ଶିକ୍ଷକ ଶିକ୍ଷାର୍ଥୀକୁ ଦେବା ଦରକାର, ମାନେ ତାକୁ ପ୍ରଶଂସା କରିବା ଦରକାର, ତାକୁ ପୁରସ୍କାର କରିବା ଦରକାର, ଯାହାଫଳରେ ଶିକ୍ଷାର୍ଥୀଟିର ଆଗ୍ରହ ବଢ଼ିଥାଏ ଆଉ ତାର ଶିକ୍ଷଣ ବେଗ ମଧ୍ୟ ବୃଦ୍ଧି ପାଇଥାଏ ଓ ସେଇଟା ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ତାପରେ ଅସ୍ତିବାଚକ ପୁନର୍ବଳନର ପ୍ରୟୋଗ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇଥାଏ। ଆସ୍ତିବାଚକ ପୁନର୍ବଳନ କ'ଣ? ମାନେ ସେ ଯେଉଁ ସକାରାତ୍ମକ ପୁନର୍ବଳନ, ପଜିଟିଭ୍ ରେନଫୋର୍ସମେଣ୍ଟ, ମାନେ ପ୍ରଶଂସା, ପୁରସ୍କାର, ତାକୁ ସାବାସୀ ଦେବା, ତାକୁ ଭଲ ବୋଲି କହିବା, ଏମିତି କହିବାଟା ସେ ଯେଉଁ ସେଇଟାକୁ ହିଁ ହେଉଛି ଆସ୍ତିବାଚକ ପୁନର୍ବଳନ କୁହାଯାଇଥାଏ। ଆଉ ସେଇ ପୁନର୍ବଳନର ପ୍ରୟୋଗ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇଥାଏ। ଆଉ ଏଇ ତତ୍ତ୍ୱ ପୁନରାବୃତ୍ତି ଆଉ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଥାଏ। ଫଳରେ ପିଲାମାନଙ୍କର ଗଣିତ ସୂତ୍ର, ପଣିକିଆ, ଶବ୍ଦ ଗଠନ, ବ୍ୟାକରଣ ସୂତ୍ର ଏସବୁ ମନେ ରଖିବା ସହଜ ହୋଇଥାଏ। ଆଉ କ'ଣ ହେଇଥାଏ ଦେଖ, ଶିକ୍ଷାର୍ଥୀମାନଙ୍କର ବ୍ୟବହାର ଓ ଅଭ୍ୟାସକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହି ତତ୍ତ୍ୱ ସାହାଯ୍ୟ କରିଥାଏ। ତାପରେ ଦଣ୍ଡର ସାହାଯ୍ୟ ନ ନେଇ ଶିକ୍ଷାର୍ଥୀମାନଙ୍କର ସୁଅଭ୍ୟାସ ଗଠନ କରାଯାଇପାରେ। ତାହେଲେ ଏସବୁ ଥିଲା ଆମର କରଣବାଦୀ ଅନୁବନ୍ଧନ ତତ୍ତ୍ୱର ଶିକ୍ଷାଗତ ପ୍ରୟୋଗ। ଆମର ଶିକ୍ଷା କ୍ଷେତ୍ରରେ ଏଇ ତତ୍ତ୍ୱକୁ କିପରି ଭାବରେ ପ୍ରୟୋଗ କରାଯାଉଛି। ତାହେଲେ ଆମର ଏଇ ଯେଉଁ କରଣବାଦୀ ଅନୁବନ୍ଧନ କମ୍ପ୍ଲିଟ୍ ହେଇଗଲା, ବା ତୁମର ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି, ଏଇଟା ତୁମର କମ୍ପ୍ଲିଟ୍ ହେଇଗଲା। ଏଥିରେ ଆମେ କ'ଣ କ'ଣ ପଢ଼ିଲେ? ଆମେ ତୁମର ସ୍କିନର କିପରି ଏକ୍ସପେରିମେଣ୍ଟ କରିଥିଲେ ସେଇଟା ଜାଣିଲେ, ତାର ସଂଜ୍ଞା ବିଷୟରେ ଜାଣିଲେ, ତାପରେ ତୁମର ଏଇ ଥିଓରିର ସିଦ୍ଧାନ୍ତ ବିଷୟରେ ଜାଣିଲେ, ସେଥିରେ ବ୍ୟବହୃତ ହୋଇଥିବା କେତୋଟି ମୁଖ୍ୟ ପଦ ବିଷୟରେ ଜାଣିଲେ, ଆଉ ତାର ଶିକ୍ଷାଗତ ପ୍ରୟୋଗ ବିଷୟରେ ଜାଣିଲେ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର ଆଉ ଗୋଟେ ଥିଓରି ପଢ଼ିବା, ଯେଉଁଟାକି ତୁମର ରହିବ ଇନସାଇଟ୍ ଥିଓରି, ଯାହାର ଓଡ଼ିଆ ରହୁଛି ଅନ୍ତଃଦୃଷ୍ଟି ତତ୍ତ୍ୱ ବା ସମଗ୍ରବାଦ ତତ୍ତ୍ୱ, ଯାହାର ପ୍ରବର୍ତ୍ତକ ଥିଲେ କୋହଲର। ସେଇଟା ହେଉଛି କୋହଲରଙ୍କ ଏକ୍ସପେରିମେଣ୍ଟ। ତାହେଲେ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସେଇଟା ବି ମଧ୍ୟ ତୁମର ସବୁ ଏଣ୍ଟ୍ରାନ୍ସ ପାଇଁ ହଉ, ତୁମର ଏଇଟା ତୁମର ଡିଏଲ୍ଏଡ୍ ସିଲାବସ୍ରେ ବା ବିଏଡ଼୍ ସିଲାବସ୍ରେ ବି ମଧ୍ୟ ରହୁଛି, ସବୁ ପାଇଁ ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି ଆମର ସବୁ ଲର୍ଣ୍ଣିଂ ଥିଓରିଜ୍ ରହିଛି, ସେଗୁଡ଼ିକ ସବୁ ଭଲ ଭାବରେ ପଢ଼, ସେ ଏକ୍ସପେରିମେଣ୍ଟ ଗୁଡ଼ିକୁ ଭଲ ଭାବରେ ବୁଝ। ଆମର ବହୁତ ଲର୍ଣ୍ଣିଂ ଥିଓରିଜ୍ ରହିଛି, ଯେମିତିକି ଆମେ ତୁମର ପ୍ରିଭିୟସ୍ କ୍ଲାସ୍ରେ ବି ମଧ୍ୟ ଏଇଠି ଲର୍ଣ୍ଣିଂ ଥିଓରିଜ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ତୁମର ଟ୍ରାଏଲ୍ ଏରର୍ ଥିଓରି, ଆଉ ଗୋଟେ ରହୁଛି କ୍ଲାସିକାଲ କଣ୍ଡିସନିଂ ଥିଓରି, ଆଉ ଆଜି ଡିସ୍କସନ୍ କଲେ ଅପେରାଣ୍ଟ କଣ୍ଡିସନିଂ ଥିଓରି। ସେମିତି ତୁମର ଆଉ ଗୋଟେ ଯେଉଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ସେଇଟା ରହିବ ଇନସାଇଟ୍ ଥିଓରି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ହେଲେ ଏଇ ସବୁଯାକ ଯେଉଁ ଥିଓରି ଅଛି, ଏସବୁକୁ ଭଲସେ ମନେ ରଖିଦିଅ, ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ ଭଲସେ ଦେଖିଦିଅ, ଭଲସେ ବୁଝିଗଲେ ହିଁ ତୁମର ଏ ଯେଉଁ ଥିଓରି ଗୁଡ଼ାକ ମନେ ରହିଯିବ ବା ଥିଓରି ଗୁଡ଼ିକ ତୁମେ ବୁଝିଯିବ। ବୁଝିଗଲେ ହିଁ ଏଗୁଡ଼ାକରେ ଆଉ କିଛି ନାହିଁ, କେବଳ ତାର ପ୍ରବର୍ତ୍ତକ ମନେ ରଖିବାକୁ ପଡ଼ିବ ଆଉ ତୁମକୁ କିଛି ତାର ଷ୍ଟେପ୍ ମନେ ରଖିବାକୁ ପଡ଼ିବ। ଏତିକି ମନେ ରଖିଦେଲେ ଆଉ ଏକ୍ସପେରିମେଣ୍ଟକୁ ବୁଝିଦେଲେ ତୁମେ ଏଇ ଥିଓରି ଗୁଡ଼ାକ ତୁମର ମନେ ରହିଯିବ।
ତାହେଲେ ମୁଁ ଭାବୁଛି ଆଜି ଆମେ ଯାହା ଡିସ୍କସନ୍ କଲେ, ଯେଉଁଟାକି ତୁମର ଅପେରାଣ୍ଟ କଣ୍ଡିସନିଂ ଥିଓରି ଆଉ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି, ଭାବୁଛି ତୁମେ ବୁଝିପାରିଲ। ଯଦି ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ ଏଇ ଯେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ବି ଟିଚିଂ ଏଣ୍ଟ୍ରାନ୍ସ ଯେଉଁଥିରେ ତୁମର ପେଡ଼ାଗୋଜି ରହୁଛି, ଯେଉଁଥିରେ ଏଇ ଯେଉଁ ଚାପ୍ଟର ସବୁ ରହୁଛି, ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଫଳରେ କି ତାଙ୍କ ପାଇଁ ବି ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।